ପଶ୍ଚିମ ଓଡ଼ିଶାର ବିଭିନ୍ନ ମହିଳା ଚିତ୍ରଶିଳ୍ପୀଙ୍କ ବିଭିନ୍ନ ଚିତ୍ର କଳାକୃତିକୁ ସ୍ୱତନ୍ତ୍ର ଚିତ୍ରକଳା ପ୍ରଦର୍ଶନୀ ଦୁର୍ଗା ସିଜିନ୍ 2 ସମ୍ବଲପୁରଠାରେ ଉଦ୍ଘାଟିତ ହୋଇଯାଇଛି। ସମ୍ବଲପୁର ବଡ଼ବଜାର ସ୍ଥିତ ଓଡ଼ିଶା ଲଳିତ କଳା ଏକାଡେମୀର ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀଠାରେ ଦୁର୍ଗା ସିଜିନ୍ 2 ଚିତ୍ରକଳା ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ ଜିଏମ୍ୟୁର କୁଳପତି ପ୍ରଫେସର ଏନ୍ ନାଗାରାଜୁ ଓ ବରିଷ୍ଠ ଚିତ୍ରକର ଭୋଲାନାଥ ନାୟକ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ପଶ୍ଚିମ ଓଡ଼ିଶାର ଛଅ ଗୋଟି ଜିଲ୍ଲାରୁ ଆସିଥିବା ଚିତ୍ରକାରଙ୍କ ମୋଟ 50 ଗୋଟି ଚିତ୍ରକଳା ପ୍ରଦର୍ଶନୀରେ ସ୍ଥାନ ପାଇଛି। ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ବନ୍ଦନା ଆର୍ଟ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ଏନେଇ ଆୟୋଜକ ବନ୍ଦନା ପଣ୍ଡା ନିଜ ପ୍ରତିକ୍ରିୟା ରଖିଛନ୍ତି।
ଦୁର୍ଗା ଏଥିର୍ଲାଗି ରଖା ହେଇଛେ ଯେ ଆମର ଏଇଟା ଗୋଟେ ଲେଡ଼ିଜ୍ ଗ୍ରୁପ୍ ଏ ଆଉ ଦୁର୍ଗା ଆମର ଶକ୍ତିର ପ୍ରତୀକ ଆଉ ନାରୀ ଶକ୍ତିକେ ଆମେ ବଢ଼ାବାର୍ ଲାଗି ଚାହୁଁଛୁ ଆମର କଳା ମାଧ୍ୟମରେ। ଆଉ ପଶ୍ଚିମ ଓଡ଼ିଶାର 2022ରେ ଏତାର ପହଲା ଷ୍ଟାର୍ଟ ହେଇଥିଲା ଦୁର୍ଗା, ଆଉ ସେଥିରେ ଆମର 24 ଜଣ ଆର୍ଟିଷ୍ଟ ଯୋଗ ଦେଇଥିଲେ ଆମର ବିଭିନ୍ନ ଜିଲ୍ଲାରୁ। ଆଉ ଏଇ ବର୍ଷ ସଂଖ୍ୟା ବଢ଼ିଛେ ଆଉ ବହୁତ ଖୁସିର ବିଷୟ, ୟଙ୍ଗ ଜେନେରେସନ୍ ସେଥିରେ ବେଶୀ ପାର୍ଟିସିପେଟ୍ କରିଛନ୍। ଆମେ ଯେନ୍ଟାକି ଚାହୁଁଛୁ ତାଙ୍କୁ ପ୍ରମୋଟ୍ କରବାର୍ ଲାଗି। ପେଣ୍ଟିଂ ଏବୋଭ୍ 50 ଅଛେ ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ମ୍ୟାକ୍ସିମମ୍ ପାଞ୍ଚ ଛଅଟା ଜିଲ୍ଲାରୁ ଆଉ ଆମର ମ୍ୟାକ୍ସିମମ୍ ଅଛନ୍ ସମ୍ବଲପୁର ଜିଲ୍ଲାରୁ, ଭିନ୍ନ ଭିନ୍ନ ଜାଗାରୁ ଅଛନ୍।
କେତେ ଦିନ ଧରି ଚାଲବା ଏଇଟା?
ଏଇଟା ଆମର ନଭେମ୍ବର 27 ଆଜି ଓପନିଂ ଅଛି, 28, 29, 30, 30 ତାରିଖ କ୍ଲୋଜିଂ। ଆଉ ତାର ମଝିରେ 29 ତାରିଖ ଗୋଟେ ଆମର ରଙ୍ଗୋଲି ଆଉ ମେହେନ୍ଦୀର କମ୍ପିଟିସନ୍ଟେ ଅଛି। ଦୁର୍ଗା ଆମର ଦଶହରା ଟାଇମ୍ରେ କରାହେଇଥିଲା, ତ ସେଟା ଦୁର୍ଗାଙ୍କ ବେସ୍ ଉପରେ କରାହେସି। ଏଇଟା କିନ୍ତୁ ଆମେ ନାରୀମାନଙ୍କର ଉପରେ କରୁଛୁଁ। ନାରୀମାନେ ବହୁତ ଜିନିଷ କରିପାରସନ୍, ସେ ଭିନ୍ନ ଭିନ୍ନ ତାଙ୍କର ଯେନ୍ କ୍ୱାଲିଟି ଅଛି ସେଟାକେ ଆମେ ପ୍ରଦର୍ଶିତ କରବାର୍ ଲାଗି ଚାହୁଁଛୁ, ନାଇଁ କି ଭଗବାନ ମାତାଙ୍କର ରୂପକେ ଖାଲି। ତ ସେଥିର୍ଲାଗି ତାଙ୍କର ସବୁ ଜିନିଷ, ସେମାନେ କେତେ ଭେରାଇଟିର କାମ କରୁଛନ୍, ସେ ସବୁକେ ଏଥିରେ ପ୍ରଦର୍ଶିତ କରାଯାଇଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।